ଖଳନାୟକ ହୁଁ ମେ। ଆରେ ବାह, ଭାରି ବଢିଆ ନାଁଟା। ଏ ଫିଲ୍ମଟା ରିଲିଜ ହେଲେ ପୁରା ମାର୍କେଟଟାକୁ ଖାଇଯିବ। ଏ ଫିଲ୍ମରେ ଭିଲେନଟା ପୁରା ଅମରେଶ ପୁରୀଟି।
ଏ ଭାଇ, ଭାଇ, ଏ ଭାଇ, ମୋ ପ୍ୟାଣ୍ଟ ସାର୍ଟ କେମିତି ହେଇଛି? ଭାଇ!
ଆରେ ବାह, ଭାରି ବଢିଆ ହେଇଛି। ସତେ ଯେପରି ଆଜି ଆମ ଘରେ ସରଗ ଶଶୀ ହୋଇଛି।
କଣ ଭାଇ?
ଆଲୋ ହୁନ୍ତି, ଏତିକି ଜାଣିନୁ? ସରଗ ଶଶୀ ସବୁ ପୂର୍ଣ୍ଣମୀରେ ଆକାଶରେ ହୁଅନ୍ତି। ଏଇ ଦେଖୁନୁ, ଏଇ ଆକାଶରେ ସରଗ ଶଶୀ ଆମକୁ ଦେଖିକି କିପରି ହସୁଛି।
ଭାଇ, ମତେ ସରଗ ଶଶୀ ଆଣି ଦିଅନ୍ତୁ ନା, ମୁଁ ତାକୁ ମୋ ପାଖରେ ସାଇତି ରଖନ୍ତି।
ଆରେ ହଁ, ତତେ ମୁଁ କେମିତି ଦେବି ଯେ? ସେ ତ ଆମ ଠାରୁ ବହୁତ ଦୂରରେ ଅଛି। ସେତେବେଳେ ମତେ ପାଇଲେ ମୁଁ ତୋତେ ଆଣିଦେବି।
ନାଇଁ ଭାଇ, ମତେ ସରଗ ଶଶୀ ଆଣି ଦିଅନ୍ତୁ।
ହଉ ହେଲା, ହଉ ହେଲା ବାବା, ହେଲା। ମୁଁ ତୋ ପାଇଁ ସରଗ ଶଶୀ ଆଣିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
କହ। ତତେ କହିବାର ଅଛି ତ, ମୁଁ ତୋର ସବୁ ସର୍ତ୍ତରେ ରାଜି।
ଆମ ଛେଳିଆ ଗାଁ ସାନ ପୋଖରୀରେ ଯା ମୁହଁ ଧୋଇଆ।
ଶୁଭ, ଏମିତି ଜଗାକୁ ମାରିବାକୁ ଧାଇଁଛୁ କଣ କିରେ? ଜଗା, ତୁ ଶୁଭକୁ କଣ କହିଛୁ?
ମୁଁ କିଛି କହିନି ଡାଡି। ଶୁଭ ମତେ କହିଲା ମୋ ପ୍ୟାଣ୍ଟ ସାର୍ଟ କେମିତି ହେଇଛି। ମୁଁ କହିଲି ସତେ ଯେପରି ଆଜି ଆମ ଘରେ ସରଗ ଶଶୀ ହୋଇଛି। ମତେ କହିଲା ସରଗ ଶଶୀ ଆଣିଦେ।
ନାଇଁ ଡାଡି, ଭାଇ ମିଛ କହୁଛି। ମୁଁ ସରଗ ଶଶୀ ମାଗିବାରୁ ମତେ କହିଲା ଆମ ଗାଁ ସାନ ପୋଖରୀରେ ମୁହଁ ଧୋଇ ଆସେ।
ନାଇଁ ଡାଡି, ମିଛ କହୁଛି।
କଣ କହିଲୁ? ମୁଁ ମିଛ କହୁଛି?
କଣ?
ମୁଁ ମିଛ କହୁଛି?
ଆରେ ଶୁଭ, ଆରେ ଛାଡ଼, ଆରେ ଛାଡ଼ ଶୁଭ। ସୁଷମା, ସୁଷମା।
କଣ ଏସବୁ ହଉଛି? ଘରେ ଯେତେବେଳେ ଦେଖିବ ସବୁବେଳେ ପାଟି ପାଟି ପାଟି। ଆଚ୍ଛା, କଣ ହେଲା? କାହିଁ ଏତେ ବଡ ପାଟି ଡାକୁଥିଲ ଶୁଣେ?
ତମକୁ ମୋ ପାଟିଟା ଶୁଭୁଛି। ପିଲା ଦିଟା ଏଠି ଲଙ୍କା ଗାଲ ଆରମ୍ଭ କରିଦେଲେଣି।
ତେଣୁ ଏ କେସ୍କୁ ମୁଁ ଟେକଅପ୍ କଲି। ଯାହା ବିଚାର କରିବି, ତମେମାନେ ସମସ୍ତେ ମାନିବାକୁ ବାଧ୍ୟ। ଜଗା, ତୁମେ ପ୍ରଥମେ ଶାନ୍ତି ଶୃଙ୍ଖଳା ନିୟମ ଭଙ୍ଗ କରି ସୁଭଦ୍ରା ଦେବୀଙ୍କୁ ରଣଚଣ୍ଡୀ କହିଥିବାରୁ ଆଇନତଃ ତମେ ଅପରାଧୀ। ତେଣୁ ତୁମେ ସୁଭଦ୍ରା ଦେବୀଙ୍କ ନିକଟରେ କ୍ଷମା ମାଗିବାକୁ ପଡ଼ିବ।
I object, Your Honor. ମୁଁ ସୁଭଦ୍ରାର ବଡ଼ ଭାଇ, ତେଣୁ your honour, ଅନୁରୋଧ କରେ କି ବଡ଼ ସାନ ବିଚାର କରି ପୁଣି ଏ ସଭାକୁ ବିଚାର କରାଯାଉ।
Order, order, order. ସମସ୍ତ କାର୍ଯ୍ୟକଳାପକୁ ଅନୁଧ୍ୟାନ କରି ଅଦାଲତ ଏହି ନିଷ୍ପତ୍ତି ନେଉଛି ଯେ ଜଗା ସୁଭଦ୍ରାର ବଡ଼ ଭାଇ ହେଲେ ବି ଆଇନ ଆଗରେ ସମସ୍ତେ ସମାନ। ତେଣୁ ଭାରତୀୟ ପିଙ୍ଗଳ କୋର୍ଟର ଦଫା 354 ଧାରା ଅନୁସାରେ ଆସାମୀ ଜଗା ଚୌଧୁରୀକୁ 6 ମାସ କାରାଦଣ୍ଡ ଦେବାର କଥା। କିନ୍ତୁ ଦଫାକୁ ଟିକେ କୋହଳ କରାଯାଇ ଆସାମୀ ଜଗା ଚୌଧୁରୀ ସୁଭଦ୍ରାଙ୍କ ନିକଟରେ କ୍ଷମା ମାଗିବାକୁ ପଡ଼ିବ। ଏବଂ ସର୍ବଶେଷରେ ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଦେବୀ ତାଙ୍କର ସବୁ ମାନ ଅଭିମାନ ଭୁଲି ତାଙ୍କ ଭାଇ ଜଗାଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଆଦେଶ ଦିଆଗଲା।
I object, Your Honor.
Objection overruled.
ଶୁଭ, ଏ ଶୁଭ, ଶୁଭ, ମୋ ସୁନା ଭଉଣୀଟା ପରା। ମୁଁ ଆଉ ଜମା ତୋ ସାଙ୍ଗେ ଥଟ୍ଟା କରିବିନି, ଟିକେ ହସି ଦେ ନା। ମୋ ସୁନା ଭଉଣୀଟା ପରା, ଟିକେ ହସି ଦେ ନା। ହସିଦେଲେ ଦେବି ସରଗ ଶଶୀ।
ମା, ତୁମେ ପିଲାମାନଙ୍କୁ ନେଇକି ଭିତରକୁ ଯାଅ, ମୋ ପାଇଁ ଟିକେ ଚାହା ପଠେଇଦବ।
ବାପା ଅମରେଶ, ବାପା ଅମର, ଘରେ ଅଛୁ କି ବାପା ଅମର?
କିଏ କିଏ ତମେ ମାନେ?
କିଏ ବାପା, ପୋଲିସ ଚାକିରି କରିଛ ମାନେ ଦଣ୍ଡା ପିମ୍ପୁଡ଼ି ଠାରୁ ଆରମ୍ଭ କରି ଚିଲ ଚିଙ୍ଗୁଡ଼ି ପର୍ଯ୍ୟନ୍ତ ସମସ୍ତିଙ୍କ ଖବର ରଖିବାଟା ନିହାତି ଦରକାର ନା?
ତମର ଏଠାରେ କଣ ଦରକାର?
ନାୟକ ନେଇ ଖଳନାୟକ। ଦରକାର ଅଛି ସବ୍ ଇନ୍ସପେକ୍ଟର। ସେଇଥିପାଇଁ ତ ତୋ ଭଳିଆ ଗୋଟେ ସବ୍ ଇନ୍ସପେକ୍ଟରକୁ ଏତେ କଷ୍ଟ କରି ଚାଲି ଆସିଲି। 10 ଲକ୍ଷ ଟଙ୍କାର ସୁନା ବିସ୍କୁଟ। ଏ ତୁ ଏମିତି ରାଗି ଯାଉଛୁ କାହିଁକି ଇନ୍ସପେକ୍ଟର? ଏ ଗଲା କାଲି ରାତିରେ ତୁ ଯୋଉ ମାଲଟା ସିଜ୍ କରିଛୁ, ସେଇଟା ହଉଛି ମୋ, I mean Kali Prasad.
ଆରେ, କଣ ହେଇଛି? ଘରେ ଏମିତି ପାଟି ଶୁଭୁଛି କାହିଁକି?
ନାୟକ ନାହିଁ, ଖଳନାୟକ। ଆସିଗଲା ଆଜ୍ଞା, ଆସିଗଲା।
ମହାନ୍ତି।
ଫୁଲ ଡିପର ମାରି ଜଳେଇକି ଆସିଗଲା।
ମହାନ୍ତି।
ସାର୍।
କଥାରେ ଅଛି ପରା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏଇ ସବ୍ ଇନ୍ସପେକ୍ଟରଟା ତା ମାଇକିନାକୁ ରଖିଛି ପୋଲିସ। ମହାନ୍ତି।
ସାର୍।
ସବ୍ ଇନ୍ସପେକ୍ଟର ସାଇତି ରଖିଥିବା ଏଇ ଶାଢ଼ୀଟାକୁ ମୋର ଟିକେ ଗେଲ କରିବାକୁ ଅଛି।
କାଳୀପ୍ରସାଦ।
ଏ ସୁନ୍ଦରିଆ ମାଇକିନିଆ, ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ବାଲା, ତୁ ଶଳାଟା ଗୋଟେ ଲକି ନମ୍ବର।
କାଳୀପ୍ରସାଦ, ତୁ ଭୁଲି ଯାଉଛୁ ମୁଁ ଜଣେ ପୋଲିସ ଅଫିସର। ବର୍ତ୍ତମାନ ଇଚ୍ଛା କଲେ ତତେ ଏଇଠାରେ ଆରେଷ୍ଟ କରିପାରେ।
ଆରେଷ୍ଟ କରିବୁ ପୁଣି କାଳୀ ପ୍ରସାଦକୁ?